ଶୁଣିପାରିଲେ ଏହି ପାମ୍ପଡ଼ କେତେ କୁରକୁରା ଥିଲା। ଆଉ ଏଇ ପାମ୍ପଡ଼କୁ ମୁଁ ସୁଜିରେ ବନେଇବି। ମାତ୍ର ଗୋଟେ ଗିନା ସୁଜିରୁ ବନେଇବା ପୁରା ପରିବାରମାନଙ୍କ ପାଇଁ ପାମ୍ପଡ଼, ଆଉ ତାହା ପୁଣି ଅଳ୍ପ ସମୟରେ ବନେଇବା ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନେଇବା। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ କ'ଣ କ'ଣ ସବୁ ମୁଁ ୟୁଜ୍ କରିଛି ସାମଗ୍ରୀ। ଆଉ ବନି ରୁହନ୍ତୁ ଭିଡ଼ିଓରେ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏଇ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ଅଧିକରୁ ଅଧିକ ଏଇ ରେସିପିକୁ ଆପଣମାନେ ନିଶ୍ଚୟ ସେୟାର ବି କରିବେ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆମେ ଦେଖିବା ଆଜି ସୁଜିରେ ପାମ୍ପଡ଼ କିପରି ବନେଇବା। ପ୍ରଥମେ ଏଠି ଗୋଟେ ମେଜରମେଣ୍ଟ ପାଇଁ ଗୋଟେ ଗିନା ନେଇଯାଇଛି। ସେହି ଗିନାରେ ଗୋଟେ ଗିନା ଭରି କରି ନେଇଯାଉଛି ସୁଜି। ଯେକୌଣସି ଆପଣ ମେଜରମେଣ୍ଟ କରିପାରିବେ, କପ୍ ହେଉ ଗ୍ଲାସ୍ ହେଉ, ଏଠି ମୁଁ ଗିନାର ନେଇଛି। ତ ଗୋଟେ ଗିନା ସୁଜିରେ ଆମେ 50ରୁ ଅଧିକା ପାମ୍ପଡ଼ ବନେଇ ରେଡ଼ି କରିବା। ଏଠି ଗୋଟେ କରେଇ ଗରମ କରିନେବା। ସେଥିରେ ଯେଉଁ ଗିନାରେ ଆମେ ସୁଜି ନେଇଥିଲେ ସେଇ ଗିନାରେ ଭରି କରି ଆମେ 5 ଗିନା ପାଣି ନେଇଯିବା। ଦେଖିବାକୁ ଗଲେ ତ 4 ଗିନା ପାଣିରେ ମଧ୍ୟ ହେଇଯିବ, କିନ୍ତୁ 5 ଗିନା ଏଥିପାଇଁ ମୁଁ ନେଉଛି, ସଫ୍ଟନେସ୍ ରହିବ ସୁଜିର। ଯେତେବେଳେ ପାମ୍ପଡ଼ ବନେଇବା ଜମା ବି ଆମର ଫାଟିବ ନାହିଁ କି କୌଣସି ପ୍ରକାର କ୍ରାକ୍ ଆସିବ ନାହିଁ ପାମ୍ପଡ଼ରେ। ପାମ୍ପଡ଼ରେ ବି ବର୍ତ୍ତମାନ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟି ଆପଣଙ୍କ ହିସାବରେ କମ୍ ବା ଅଧିକ କରିବେ। ତାପରେ ପକାଇ ନେବା ଖାଇବା ସୋଡ଼ା। ଖାଇବା ସୋଡ଼ା ଜାଗାରେ ଆପଣ ପକାଇ ପାରିବେ ପାମ୍ପଡ଼ ଖାର। ତା ସହିତ ଗୋଟେ ଚାମଚ ଜିରା ପକାଇବା। ଆଉ ଏଠି ଅଧିକରୁ ଅଧିକ ପକାଇ ନେବା ଧନିଆ ପତ୍ର, ଯାହାର କି ଫ୍ଲେଭର ଆଉ ଟେଷ୍ଟ ଦୁଇଟି ଯାକ ବହୁତ ହି ଭଲ ରହିବ। ପାଣି ଫୁଟି ସାରିଲା ପରେ ଏହିପରି ଗୋଟେ ସ୍ପାଚୁଲାର ନେଇଯିବା। ସ୍ପାଚୁଲାରର ପଛପଟ ସାଇଡ଼୍ରେ ଏହିପରି ଭାବରେ ଗୋଳେଇବା ଆଉ ଗୋଟେ ପଟ ସାଇଡ଼୍ରେ ସୁଜି ପକାଇବା। ପିତିପାତିଆ ହଉ ଯେଉଁ ଆପଣ ନିଅନ୍ତି, ପିତିପାତିଆର ଫ୍ରଣ୍ଟ ସାଇଡ଼୍ରେ ଆପଣ ଜମା ଗୋଳେଇବେ ନାହିଁ। ଫ୍ରଣ୍ଟ ସାଇଡ଼୍ରେ ଗୋଳେଇଲା ମାନେ ଆପଣଙ୍କର ଜନ୍ତୁଣିଟି ଉପମା ଟାଇପ୍ର ହେଇଯିବ। ତ ସବୁବେଳେ ବ୍ୟାକ୍ ପଟ ସାଇଡ଼୍ରେ ହିଁ ଆପଣ ଏହିପରି ଭାବରେ ଜନ୍ତୁଣିକୁ ପକାଇବେ, ପାମ୍ପଡ଼ର ଜନ୍ତୁଣିକୁ। ତ ଏଠି ଟିକେ ଅଧିକା ସମୟ ଲାଗିବ, ଲଗାତାର ଏହିପରି ଭାବରେ ଗୋଳେଇବାକୁ ପଡ଼ିବ। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ଲଗାତାର ଏହିପରି ଗୋଳେଇବା ଦ୍ୱାରା ଆମର କୌଣସି ବି ଲମ୍ପସ୍ ରହିବ ନାହିଁ ଆଉ ସୁଜି ପରଫେକ୍ଟଲି କୁକ୍ ହେବ। ପରଫେକ୍ଟଲି କୁକ୍ ହେଲେ ହିଁ ଆପଣଙ୍କର ପାମ୍ପଡ଼ କୌଣସି ପ୍ରକାର କ୍ରାକ୍ ଦେବ ନାହିଁ ଆଉ ବହୁତ ହି କୁରକୁରା ମଧ୍ୟ ରହିବ। ଆଉ ସବୁବେଳେ ପାମ୍ପଡ଼ରେ ଆପଣ ଅଳ୍ପ ଟିକେ ହିଁ ଲୁଣ ପକାଇବେ, ଯେହେତୁ ଇଏ ଶୁଖିଗଲା ପରେ ଲୁଣିଆ ଲୁଣିଆ ଟିକେ ଲାଗିଯାଇପାରେ। ପାମ୍ପଡ଼ ହେଉ କିମ୍ବା କୁରକୁରେ ହେଉ, ଯାହା ବି ଆପଣ ଘରେ ସ୍ନାକ୍ସ ବନାଉଛନ୍ତି, ଅଳ୍ପ ଟିକେ ଲୁଣ ପକାଇବେ। ତ ଦେଖିପାରୁଛନ୍ତି ସୁଜି ଭଲ ଭାବରେ ଫୁଟି ସାରିଲାଣି ଆଉ ଏଠି ବହଳିଆ ମଧ୍ୟ ହେଇସାରିଲାଣି, ବହୁତ ହି ପରଫେକ୍ଟଲି କୁକ୍ ହେଇସାରିଲାଣି। ଗୋଟେ ଡିରେକ୍ସନରେ ମୁଁ ବୁଲଉଛି ଆଉ ଚଟୁକୁ। ଏବେ ମଧ୍ୟ ମୁଁ ଚଟୁର ବ୍ୟାକ୍ ପଟ ସାଇଡ଼କୁ ବୁଲଉଛି କଣ୍ଟିନ୍ୟୁସଲି। ମୁଁ ଏଠି 15ରୁ 20 ମିନିଟ୍ ପୁରା ବୁଲେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ଲୋ ଟୁ ମିଡ଼ିୟମ୍ ହିଁ ଅଛି। ଏଠି ଆମର ରେଡ଼ି ହେଇଯାଇଛି ସୁଜିର ଜନ୍ତୁଣି ପାମ୍ପଡ଼ ପାଇଁ। ମୁଁ ଆକୁ ତଳକୁ କାଢ଼ି ଆଣିଛି। ତ ମୁଁ ଆଉ ଥରେ ଥଣ୍ଡା କରିବା ପାଇଁ ପୁଣି ଥରେ କଣ୍ଟିନ୍ୟୁସଲି 4ରୁ 5 ମିନିଟ୍ ଏହିପରି ଭାବରେ ଗୋଳେଇବି। ଜମା ବି ଆକୁ ଆପଣ ଖୋଲା ଛାଡ଼ିଦେବେ ନାହିଁ। ଯଦି ହାଲକା କରି ଖୋଲା ଛାଡ଼ି ଦିଅନ୍ତି, ଇଏ ଗେଟା ହେବା ଆରମ୍ଭ ହୋଇଯିବ। ତ ଲଗାତାର ଏହିଭଳି ଭାବରେ ସ୍ପାଚୁଲାର ବ୍ୟାକ୍ ପଟ ସାଇଡ଼କୁ ବୁଲଉଥିବେ ଜନ୍ତୁଣିରେ, ଯାହାଦ୍ୱାରା କି ଜନ୍ତୁଣି ଶୁଖିବ ନାହିଁ, ଗେଟା ହେବ ନାହିଁ। ତ ଏଠି ଆପଣ ଦେଖନ୍ତୁ ଜନ୍ତୁଣିର କନସିଷ୍ଟେନ୍ସିଟି କିପରି ରହିଛି। ଏଇଭଳି ଭାବରେ ହିଁ ରହିଲେ ଆପଣଙ୍କର ପାମ୍ପଡ଼ ବହୁତ ଭଲ ଭାବରେ ହେବ। ତ ଏବେ ମୁଁ ଛାତ ଉପରକୁ ଆସିଯାଇଛି ଆଉ ଏଠି ମୁଁ ଦେଖାଉଛି ଆମର ସୁଜିର ମିଶ୍ରଣଟି କିପରି ହେଇଛି। ଦେଖିପାରୁଛନ୍ତି, ଇଏ ବହୁତ ଥିକ୍ ହେଇସାରିଲାଣି ଆଉ ବେଶୀ ସମୟ ଆକୁ ଖୋଲା ଏପରି ଭାବରେ ଛାଡ଼ିବ ନାହିଁ। ଆକୁ ଜଲ୍ଦି ଜଲ୍ଦି ଆମେ ସବୁ ପାମ୍ପଡ଼ ବନେଇ ନେବା। ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ରାପର ନେଇଯାଇଛି, ପଲିଥିନ୍ ଜରି। ତାରି ଉପରେ କିଛି ତେଲ ପକାଇ ଭଲ ଭାବରେ ଚାରିପଟେ ଗ୍ରେସ୍ କରିନେବି। ତେଲ ଗ୍ରେସ୍ କରିବା ଦ୍ୱାରା ଆମର ପାମ୍ପଡ଼ ଶୀଘ୍ର ଛାଡ଼ିବ। ଆଉ ଯେଉଁଠି ଆପଣ ଶୁଖେଇବେ, ଥାଳି ହେଉ ଜରି ହେଉ, ଏଠି ଗୋଟେ ମୁଁ ବ୍ୟାନର ନେଇଯାଇଛି। ବ୍ୟାନରରେ ମଧ୍ୟ କିଛି ତେଲ ଲଗାଇ ଦେଉଛି, ଯଦ୍ୱାରା କି ଆମର ପାମ୍ପଡ଼ଟି ଶୀଘ୍ର ବାହାରି ଆସିବ। ତ ଭଲ ଭାବରେ ଚାରିଆଡ଼େ ଯେତିକି ଜାଗାରେ ଆପଣ ଶୁଖେଇବେ, ସେଇ ଅନୁସାରେ ଆପଣ ତେଲ ଲଗାଇ ନେବେ। ତେଲ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ ଲଗାଇ ନେବେ। ତେଲ ଲଗାଇ ସାରିଲା ପରେ ଆମେ ଯେଉଁ ପଲିଥିନ୍ ରାପର ନେଇଥିଲେ, ସେଥିରେ ମୁଁ ବନେଇବା ଶିଖେଇବି ପାମ୍ପଡ଼। ଏଠି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ପାମ୍ପଡ଼ ବନେଇବା ଶିଖେଇବି। କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଇଜି ଲାଗିବ, ସେଇ ପ୍ରୋସେସ୍ରେ ଆପଣ ଏଠି ବନେଇ ପାରିବେ ପାମ୍ପଡ଼। ତ ଦୁଇଟି ପ୍ରକାରର ପ୍ରୋସେସ୍ ମୁଁ ଏଠି ଆପଣଙ୍କୁ ବତେଇବି। ପ୍ରଥମେ ତ ରାପର ଭିତରେ ରଖି ସୁଜିର ମିଶ୍ରଣକୁ ବଲ୍ ଟାଇପ୍ର କରି ପକାଇ ନେଇଥିଲି। ତା ସହ ତାରି ଉପରେ ଗିନାରେ ପ୍ରେସ୍ କରି ନେଇଥିଲି, ଯାହାଦ୍ୱାରା କି ଆମକୁ ଆଉ ହାତରେ ଲାଗିବାକୁ ପଡ଼ିବ ନାହିଁ ସୁଜିର ମିଶ୍ରଣ। ତ ଦେଖିଲେ, ଏଠି ଗୋଟେ ପ୍ରୋସେସ୍ ହେଲା।
ଆକୁ ଏବେ କ'ଣ କରିବା, ଯେଉଁ ଜାଗାରେ ଆମେ ଶୁଖେଇବା ସେଇ ଜାଗାରେ ଜରିକୁ ଓଲଟାଇକି ଏଇଭଳି ଭାବରେ ପକାଇ ନେବା, ଯଦ୍ୱାରା କି ସେ ଶୀଘ୍ର ଜରିରୁ ଛାଡ଼ିଯିବ ଆଉ ଜମା ବି ହାତରେ ଚିପଚିପା ହୋଇ ଲାଗିବ ନାହିଁ। ସହଜେ ତ ମିଶ୍ରଣ ଜମା ବି ଚିପଚିପା ହେଇନି, ଯେହେତୁ ମୁଁ ତେଲ ହାତ ହେଇ ବଲ୍ ଟାଇପ୍ର କରି ନେଉଛି ଗୋଟେ ଗୋଟେ। ଦେଖିପାରୁଛନ୍ତି, ଏଇଭଳି ଭାବରେ ହିଁ ବନେଇବେ ଯଦି ସୁଜି ପାମ୍ପଡ଼, ଆପଣଙ୍କର ବିଲକୁଲ ବି ସୁଜି ପାମ୍ପଡ଼ ଫାଟିବ ନାହିଁ କି ଶୁଖିଲା ପରେ ମଧ୍ୟ ଫାଟିବ ନାହିଁ। ଶୁଖିଗଲା ପରେ ଆପଣ ଫ୍ରାଏ କରି କୁରକୁରା ଟାଇପ୍ର ଆପଣ ଏହାକୁ ମଜା ନେଇପାରିବେ। ତ ପ୍ରୋସେସ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, କେଉଁ ଭଳି ପ୍ରୋସେସ୍ରେ ଆପଣମାନଙ୍କୁ ଇଜି ଲାଗିବ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆଉ ସେଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ ଟ୍ରାଏ କରିବେ। ଏବେ ତ ଖରାଦିନ ଆସିଯାଇଛି। ଖରାଦିନ ତ ସବୁ ଘରେ, ସମସ୍ତଙ୍କ ଘରେ ପାମ୍ପଡ଼, ବଡ଼ି, ଆଚାରର ରେସିପି ନିଶ୍ଚିତ ବନିବ। ତ କେଉଁ କେଉଁ ପ୍ରୋସେସ୍ ଆପଣମାନଙ୍କୁ ଇଜି ଲାଗୁଛି, ସେଇ ପ୍ରୋସେସ୍ରେ ବନାନ୍ତୁ। ଆଉ ମୁଁ ଏଠି ଦେଖେଇନେଲି ଗୋଟିଏ ପ୍ରୋସେସ୍, ଏବେ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ଆଉ ଗୋଟେ ପ୍ରୋସେସ୍ରେ ଯେଉଁ ଜାଗାରେ ଆମେ ଶୁଖେଇବା ସେଇ ଜାଗାରେ କିଛି କିଛି ସ୍ପେସ୍ ଛାଡ଼ି ଏହିଭଳି ଭାବରେ ମୁଁ ତିନୋଟି ଗୁଳା ନେଇ ରଖିଦେଇଛି। ତାରି ଉପରେ ଜରିକୁ କଭର୍ କରିନେଲି ଆଉ ଗିନାରେ ପ୍ରେସ୍ କରିଦେଉଛି, ଯଦ୍ୱାରା କି ଆଉ ଡବଲ୍ କାମ ଆମକୁ କରିବ ନାହିଁ। ଫଟାଫଟ ସେ ଏଇଭଳି ଭାବରେ ଯଦି ଆପଣ ବନାନ୍ତି ପାମ୍ପଡ଼, ସେ ଇଜିଲି ରେଡ଼ି ହେଇଯିବ ମିନିଟରେ, ମାନେ 15 ମିନିଟ୍ ମଧ୍ୟ ଲାଗିବନି। 5 ମିନିଟ୍ରେ ସବୁତକ ଆପଣ ଏଇଭଳି ଭାବରେ ବନେଇ ପାରିବେ ସୁଜିର ପାମ୍ପଡ଼କୁ। ତ ଏଇ ପ୍ରୋସେସ୍ ଯଦି ଆପଣମାନଙ୍କୁ ଇଜି ଲାଗୁଛି, ଏଇ ପ୍ରୋସେସ୍ରେ ବନେଇ ପାରିବେ, ସେଇ ପ୍ରୋସେସ୍ରେ ବନେଇ ପାରିବେ। ତ ମୋତେ ଏହି ପ୍ରୋସେସ୍ଟି ବହୁତ ଇଜି ଲାଗୁଛି, ଯାହାଦ୍ୱାରା କି ଯେଉଁଠି ଆମେ ଶୁଖେଇବା ତାରି ଉପରେ ରଖିବା, ବାସ୍ ଜରିକୁ କଭର୍ କରିବା ଆଉ ଗିନାରେ ପ୍ରେସ୍ କରିବା। ଦେଖିଲେ ନା କେତେ ଇଜି ମେଥଡ଼ରେ ଆପଣ ବନେଇ ପାରିବେ ପାମ୍ପଡ଼? ଏଇ ପ୍ରୋସେସ୍କୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ ଆଜିର ରେସିପି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଛୋଟିଆ ଲାଇକ୍ଟେ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ ଆଗକୁ ବଢ଼ିବା ପାଇଁ। ତ ଏଠି ମୁଁ ଖରାରେ ସବୁତକ ପାମ୍ପଡ଼କୁ ଶୁଖାଇ ନେଲି। ଯଦି ଆପଣ କାଉଣ୍ଟ କରିବେ, ପାଖାପାଖି 50 ଖଣ୍ଡେ ହେବ ପାମ୍ପଡ଼, ଆଉ ଟିକେ ବଳି ଯାଇଥିଲା, ତାକୁ ଏହିପରି ଛୋଟ ଭାବରେ ବନେଇ ନେଇଛି, ଦେଖିପାରୁଛନ୍ତି। ତ ଏଠି ତ ମୁଁ ସବୁ ଶୁଖେଇ ନେଇଛି। ମୁଁ ଇଭିନିଂରେ ମଧ୍ୟ ଭିଡ଼ିଓ ଦେଖେଇବି କିପରି ହୋଇଛି। ତ ଦେଖିପାରୁଛନ୍ତି, ଇଭିନିଂରେ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି ଆଉ ଏଠି ଆମର ପାମ୍ପଡ଼ ମଧ୍ୟ ଶୁଖି ସାରିଲାଣି, ଗୋଟେ ଗୋଟେ ତ ଛାଡ଼ିବା ଆରମ୍ଭ ହେଇସାରିଲାଣି। ଆଉ ଗୋଟେ ଦିନ ଆକୁ ଶୁଖେଇଥିଲି, 2 ଦିନ ମାତ୍ର ଲାଗିଲା ଶୁଖେଇବା ପାଇଁ। 2 ଦିନ ପରେ ମୁଁ ଆକୁ ତୋଳି ଆଣିଛି। କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଦେଖିପାରୁଛନ୍ତି ନା? ପାମ୍ପଡ଼ କେତେ ପତଳା ମଧ୍ୟ ହେଇଛି, ବହୁତ ଟେଷ୍ଟି ମଧ୍ୟ ଏଇ ପାମ୍ପଡ଼। ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗରମା ଗରମ ତେଲରେ ଏହିପରି ଗୋଟେ ଗୋଟେ ପାମ୍ପଡ଼କୁ ପକାଇବା, ତାକୁ ଓଲଟ ପାଲଟ କରି ଟିକେ ଫ୍ରାଏ କରି ନେବା। ଏହାକୁ ଆପଣ ଥରେ ବନାନ୍ତୁ, ଖରା ଦିନରେ ଥରେ ବନାନ୍ତୁ ଆଉ ବର୍ଷ ସାରା ଆପଣ ଷ୍ଟୋର୍ କରି ରଖିପାରିବେ, ଆର ମଜା ମଧ୍ୟ ନେଇପାରିବେ କୁରକୁରାର। ଖାସ୍ କରି ତ ଖରାଦିନିଆ ପାମ୍ପଡ଼ ମାନେ ବନାନ୍ତି ଆଉ ତାକୁ ବର୍ଷା ଦିନେ ହିଁ ମଜା ନିଅନ୍ତି ଏଇ ପାମ୍ପଡ଼ର। ଆପଣ ଏଇ ପାମ୍ପଡ଼କୁ ନିଶ୍ଚୟ ବନାନ୍ତୁ। ତ ଗୋଟେ ଗୋଟେ କରି ମୁଁ ଏଠି ଫ୍ରାଏ କରୁଛି ପାମ୍ପଡ଼। ଦେଖିପାରୁଛନ୍ତି, ତାର ଆକାର ମଧ୍ୟ କେତେ ବଡ଼ ହେଇଯାଉଛି। ଖାଇବା ସୋଡ଼ା ଯଦି ଆପଣଙ୍କ ପାଖରେ ନାହିଁ, ଯଦି ପାମ୍ପଡ଼ ଖାର ଅଛି, ପାମ୍ପଡ଼ ଖାରକୁ ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ତ ମୋର ପାମ୍ପଡ଼ ଗୁଡ଼ାକ ରେଡ଼ି ହେଇଗଲା ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ସେ ହେଇଛି ପାମ୍ପଡ଼ ଗୁଡ଼ାକ। ଆଶା କରୁଛି ଆଜିର ଏହି ପାମ୍ପଡ଼ ରେସିପି ଆପଣ ନିଶ୍ଚୟ ଏନ୍ଜୟ କରିଥିବେ, ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରି ଏଇ ରେସିପିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ମଧ୍ୟ ଜଣାନ୍ତୁ, ଏହି ରେସିପି ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖାହେବ ଆଉ ଏହିପରି କିଛି ନୂଆ ନୂଆ ଭିଡ଼ିଓ ସାଥିରେ। ବହୁତ ଖରାଦିନ ତ ଆସିଲାଣି, ବହୁତ ପାମ୍ପଡ଼ ବଡ଼ିର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖୁଥାନ୍ତୁ, ଭଲରେ ରୁହନ୍ତୁ, ଧନ୍ୟବାଦ।